ଇଏ ହେଉଛି ବ୍ରହ୍ମପୁର ସହରର କେନ୍ଦ୍ରସ୍ଥଳରେ ଥିବା ରାମଲିଙ୍ଗମ ବନ୍ଧ। ସହରବାସୀଙ୍କ ଆମୋଦ ପ୍ରମୋଦର ଅନ୍ୟ ଏକ ପ୍ରମୁଖ ସ୍ଥାନ। ତେଣୁ ଏହାର ସୌନ୍ଦର୍ଯ୍ୟକରଣ ପାଇଁ 2015ରେ ପ୍ରସ୍ତୁତ ହୋଇଥିଲା ଯୋଜନା। ଏଥିପାଇଁ 2016ରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 11 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ଏହାର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ମଧ୍ୟରେ କାମ ସାରିବାକୁ ଭୁବନେଶ୍ୱରର ଏକ ଠିକା ସଂସ୍ଥାକୁ ଦିଆଯାଇଥିଲା ଦାୟିତ୍ୱ। ହେଲେ 4 ବର୍ଷ ମଧ୍ୟରେ 40% କାମ ବି ସରିନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଲୋକଙ୍କର ବହୁ ପ୍ରତୀକ୍ଷିତ ରାମଲିଙ୍ଗମ ବନ୍ଧ ସୌନ୍ଦର୍ଯ୍ୟକରଣ ହେବ। ଏ 2015 ମସିହାରେ ଟେଣ୍ଡର ହେଲା, କିନ୍ତୁ 2017-18 ସୁଦ୍ଧା ଆମର କାମ ସରିବା କଥା, କିନ୍ତୁ ଅବଧି ଭିତରେ କାର୍ଯ୍ୟ ସରିଲା ନାହିଁ। ସେ କାର୍ଯ୍ୟକୁ ବିଳମ୍ବିତ ଭାବେ ଚାଲିଛି। ଆଜି ମଧ୍ୟ 40%ରୁ ଉର୍ଦ୍ଧ୍ୱ କାମ ଆହୁରି ବାକି ରହିଛି।
ଯିବା ଆସିବା କରିବା ମଧ୍ୟ ବହୁତ ଅସୁବିଧା ହେଉଛି। ବଡ଼ ବଜାର ଯିବା ରାସ୍ତାଟାରେ ମଧ୍ୟ ସେଇଟାରେ ଯେଉଁ ବ୍ୟାରିକେଡ଼ କରି ତ ଏକ ତ ରାସ୍ତାକୁ ବନ୍ଦ କରୁଛନ୍ତି, ତା ସଙ୍ଗେ ସଙ୍ଗେ ଯେଉଁ କାମକୁ କରି ସେ ରାସ୍ତାକୁ ମଧ୍ୟ ଅଧା ବନ୍ଦ କରି ରଖିଛନ୍ତି। ତ କାମଟା ସରିଯିବା କଥା 2 ବର୍ଷ ପୂର୍ବରୁ, ନ ସରିକି ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହାର ପୁନରୁଦ୍ଧାର ପାଇଁ ଅନେକ ଜବରଦଖଲ ଉଚ୍ଛେଦ ହୋଇଛି। ବ୍ୟବସାୟିକ ଅନୁଷ୍ଠାନ ସହ ସିନେମା ହଲ୍ ଓ ପୁରାତନ ମନ୍ଦିରକୁ ଭାଙ୍ଗିବାକୁ ପଡ଼ିଛି। ଏଯାଏଁ ଅନେକଙ୍କୁ କ୍ଷତିପୂରଣ ମିଳିନାହିଁ। ତେବେ କାମ ଅଧପନ୍ତରିଆ ଥିବାରୁ ସନ୍ଧ୍ୟା ହେଲେ ରାସ୍ତା ଏକ ପ୍ରକାର ଜାମ୍ ହୋଇଯାଉଛି। ସେପଟେ ବିଏମ୍ସି କମିଶନରଙ୍କ କହିବା କଥା, ଆଉ ମାସେ କିମ୍ବା 2 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ।
ଦେଖୁଥିବେ ଯେ ଆମର ହଜାର ହଜାର ଲୋକ ସବୁବେଳେ ଆସିକି ବସୁଥିଲେ, ସକାଳେ ସବୁବେଳେ ସନ୍ଧ୍ୟାରେ ବସୁଥିଲେ। ସେମାନେ ଏଠି ଟିକେ ଉପଭୋଗ କରୁଥିଲେ ବା ପବନ ଖାଉଥିଲେ, ସେଇଟା ବି ତାଙ୍କର ବନ୍ଦ ହେଇଯାଇଛି। ଆଉ ବିଶେଷ କରି ଯେଉଁ ରାସ୍ତା ଅଛି ଆମର ପାର୍ଶ୍ୱ ରାସ୍ତାରେ, ଲୋକମାନେ ପ୍ରାୟ ଏଠି ଆପଣଙ୍କ ବଡ଼ ବଜାର ମ୍ୟୁନିସିପାଲିଟି ଅଫିସ୍ ସମସ୍ତେ ଯିବା ଆସିବା କରନ୍ତି। ଖାଲ କମଣା ସବୁ ହେଇକି ଅଛି ଏ କାମ ଯୋଗୁଁ। ତେଣୁ ମୁଁ ଆଶା କରିବି ଆମର ନୂଆ କମିଶନର ଆକୁ ଶୀଘ୍ର ଡେଡ଼ଲାଇନ୍ ଫିକ୍ସ କରିକି ଘୋଷଣା କରନ୍ତୁ ଯେ ଅମୁକ ତାରିଖ ଭିତରେ ଆକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗିତ ହୋଇପାରିବ।
ପ୍ରୋଜେକ୍ଟ ସାଇଟ୍କୁ ମୁଁ ନିଜେ ଭିଜିଟ୍ କରିଯାଇଛି, ତ ସେଟା ଅଲମୋଷ୍ଟ ଏବେ କମ୍ପ୍ଲିସନ୍ ଷ୍ଟେଜ୍ରେ ପଳେଇ ଆସିଛି। ମାସ ଦେଢ଼ ମାସ ଭିତରେ ନିଶ୍ଚିତ ରୂପେ କମ୍ପ୍ଲିଟ୍ ହେବ ଏବଂ ତାକୁ ଆମେ ପୂର୍ଣ୍ଣ ରୂପରେ ଦେଖିବାକୁ ମିଳିବ। ନିଶ୍ଚିତ ରୂପେ ଏଇଟା ଶୀଘ୍ର କରିବାର ଚେଷ୍ଟା ରହିବ। ମୁଁ ମଧ୍ୟ ତାଙ୍କୁ ସେମିତି ଡାଇରେକ୍ସନ୍ ଦିଆଯାଇଛି। ଆଗାମୀ ଦିନରେ ମାସ ଦେଢ଼ ମାସ ଭିତରେ ନିଶ୍ଚିତ ରୂପେ ତାକୁ କମ୍ପ୍ଲିଟ୍ ପୁରାପୁରି ଭାବରେ କରିବାର ଚେଷ୍ଟା ରହିବ।
ସନ୍ଧ୍ୟା ହେଲେ ଅନେକ ଲୋକ ଏହି ପୋଖରୀ କୂଳରେ ବସିବାକୁ ଭଲ ପାଆନ୍ତି। ହେଲେ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ସନ୍ଧ୍ୟା ହେଲେ ଏ ଅଞ୍ଚଳ ପ୍ରଦୂଷିତ ହୋଇଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।